ନାଳ ନର୍ଦ୍ଦମା ପୋତାଯାଇ ଚାଲିଛି ନିର୍ମାଣ କାମ। ଛିଡ଼ା ହୋଇଛି ବଡ଼ ବଡ଼ ବିଲ୍ଡିଂ। ସମ୍ବଲପୁର ମହାନଗର ନିଗମ 28 ନମ୍ବର ୱାର୍ଡ ନୂଆପଡ଼ା ଅଞ୍ଚଳରେ ଦୃଶ୍ୟ। କିଏ ପ୍ଲଟିଂ ପାଇଁ ନାଳର ଗତିପଥ ବଦଳାଇ ଦେଇଛି ତ ଆଉ କିଏ ବିଲ୍ଡିଂକୁ ରାସ୍ତା ପାଇଁ ନାଳ ପୋତି ଦେଇଛନ୍ତି। ଦେଖନ୍ତୁ ଏ ନାଳକୁ। କଂକ୍ରିଟ ଡ୍ରେନ୍ର ଭ୍ରମ ସୃଷ୍ଟି କରୁଥିବା ଏହି ନାଳ ଦିନେ ଥିଲା ପ୍ରାକୃତିକ ଜଳର ଉତ୍ସ। ଏହି ନାଳ ଦେଇ ବର୍ଷା ପାଣି ମହାନଦୀରେ ଯାଇ ମିଶେ। ମାତ୍ର ବେଆଇନ ଜବରଦଖଲ ଯୋଗୁଁ ଏବେ ଏହା ସଂକୁଚିତ ହୋଇପଡ଼ିଛି। ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହେବା ସହିତ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖ, କେତେ ଚଉଡ଼ା ଥିଲା ଆଗ ଏ ନଲିଆଟା, ଏବେ ପୁରା ପାଟି ଆନିକରି ଟିକେ କରିଦେଲେନ, ସେ ସକାଶେ ବନ୍ୟା ହେଇଯାଉଛି।
ହଁ, ନାଲି ମାନେ ଛୋଟ ଛୋଟ ହେଇଗଲା, ପାନି ପଶୁଛି। ଆଉ ଯେଠାନକେ ସେ ନାଲି ପଟେ ଗୋଟେ ଘର ବନାଉଛନ୍ ବୋଲେ ତ ଯୁଗରୁ ହିନ୍ଦି ହେଇଯାଉଛି।
ପ୍ରାକୃତିକ ନାଳଟି ଜଳସମ୍ପଦ ବିଭାଗ ଅଧୀନରେ ରହିଛି। ତେବେ ରାଜସ୍ୱ ବିଭାଗର କର୍ମଚାରୀଙ୍କ ସହିତ ସଲାସୁତୁରାରେ ପ୍ଲଟିଂ ଚାଲିଥିବାର ଅଭିଯୋଗ ହୋଇଛି। ସ୍ଥିତି ଅନୁଧ୍ୟାନ ପରେ ଅନିୟମିତତା ହୋଇଥିବା ପ୍ରଶାସନିକ ଅଧିକାରୀମାନେ ସ୍ୱୀକାର କରିଥିଲେ ମଧ୍ୟ ଏଯାଏଁ ହୋଇନି କାର୍ଯ୍ୟାନୁଷ୍ଠାନ। ତହସିଲଦାର କହିଛନ୍ତି, ପୁଣି ଥରେ ମିଳିତ ଭାବରେ କ୍ଷେତ୍ର ପରିଦର୍ଶନ ପରେ ବେଆଇନ ନିର୍ମାଣ ଭଙ୍ଗାଯିବା ସହିତ ନିଆଯିବ ପଦକ୍ଷେପ।
ନାଇଁ, ଅଭିଯୋଗର ତଦନ୍ତ କରାଯିବ। ନାଳରେ ଯଦି ଅବରୋଧ ହେଇଛି, ତାକୁ ଉଚ୍ଛେଦ କରିବା ପାଇଁ ପଦକ୍ଷେପ ନିଆଯିବ।
ବର୍ତ୍ତମାନ ଯାହା ଯେଉଁଟା ଅଭିଯୋଗ କରୁଛନ୍ତି କି ଡ୍ରେନ୍ କୋର୍ସଟା ଉପରେ ଡେଭଲପମେଣ୍ଟ ଷ୍ଟାର୍ଟ ହେଇଗଲାଣି ରାସ୍ତା, ନିଶ୍ଚିତ ରୂପେ ଆମେ ଟିମ୍ ପଠେଇକି ତାକୁ ଇଏ କରିବୁ।
ପ୍ରଶାସନ ନାକ ତଳେ ଆଇନକୁ ଫୁ କରି ଏସବୁ ଚାଲିଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।